ପ୍ରଥମେ ସବୁଠୁ ଚର୍ଚ୍ଚିତ ବିହାର ରାଜନୀତି ନେଇ ଚର୍ଚ୍ଚା କରିବା, ଯେଉଁଠି ମଙ୍ଗଳବାର ଏନ୍ଡିଏ ମେଣ୍ଟ ଛାଡ଼ି ଜେଡିୟୁ ନେତା ନୀତିଶ କୁମାର ତାଙ୍କ ପୁରୁଣା ସାଥୀ ଲାଲୁଙ୍କ ଲାଲ ତେଜସ୍ୱୀ ଯାଦବଙ୍କ ହାତ ଧରିଛନ୍ତି। ଜେଡିୟୁ, ଆରଜେଡି, ବାମ ଦଳ ଏବଂ କଂଗ୍ରେସ ଏହି ଚାରି ମିଶି ମହାମେଣ୍ଟ ଗଢ଼ିଛନ୍ତି, ଯାହାର ନେତା ଭାବେ ନୀତିଶ କୁମାରଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଅର୍ଥାତ୍ 2017 ପରେ 2022ରେ ଶ୍ରାବଣ ମାସରେ ବିହାରରେ ପୁଣି କ୍ଷମତା ବଦଳର କ୍ରାନ୍ତି ଦେଖିବାକୁ ମିଳିଛି। ମେଣ୍ଟ ବଦଳିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସେତେବେଳେ ନୀତିଶ କୁମାର ଥିଲେ, ଏବେ ଆଉଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ବିହାରରେ ଯେତେବେଳେ ଥରକୁ ଥର ପଲଟୁରାମ ନୀତିଶ କୁମାର ମେଣ୍ଟ ବଦଳାଇଛନ୍ତି, ସେତେବେଳେ ମନକୁ ଆସୁଛି କାଳିଦାସଙ୍କ କଥା। ମହାକବି କାଳିଦାସ, ରାଜା ବିକ୍ରମାଦିତ୍ୟଙ୍କ ସମୟର ମହାନ ପଣ୍ଡିତ, ଯାହାଙ୍କ ଜନ୍ମସ୍ଥାନ କିଏ ଉଜ୍ଜୟିନୀ ବୋଲି କହେ ତ କିଏ କହେ ହିମାଳୟ। ଆଉ ଯେଉଁ କାଳିଦାସ ମହାକବି ଆଖ୍ୟା ପାଇଛନ୍ତି, ପ୍ରଥମ ଅବସ୍ଥାରେ ସେ ମୂର୍ଖ କାଳିଦାସ ନାମରେ ମଧ୍ୟ ଚର୍ଚ୍ଚାରେ ଥିଲେ। ଆଉ କାଳିଦାସଙ୍କ କଥା ଆମର ଏଥିପାଇଁ ମନକୁ ଆସୁଛି, କାରଣ ଯେଉଁ ଗଛର ଡାଳରେ ବସୁଥିଲେ କାଳିଦାସ, ନିଜେ ସେହି ଡାଳକୁ ହାଣୁଥିଲେ। ଆଉ ବିହାରକୁ ନେଇ ଆମେ କାଳିଦାସ କଥା କାହିଁକି କହୁଛୁ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ବିଜେପି ଜେଡିୟୁ ତଲାକ, ପୁଣି ନୀତିଶଙ୍କ ଅପେକ୍ଷାରେ ତିଳକ। ନୀତିଶ ତେଜସ୍ୱୀ ନୂଆ ଇନିଂସ, ମହାମେଣ୍ଟରେ 7 ଦଳ ପଲିସି। ଚିରାଗ ଖୁସି, ଲଣ୍ଠନଧାରୀ ବି ଖୁସି। ଦେଖିବାକୁ ବାକି ଏ ସରକାର କେତେ ଦିନ ଚାଲୁଛି। ବିହାର ପଲିଟିକାଲ ବ୍ୟାଟେଲରେ କ୍ଲାଇମ୍ୟାକ୍ସ ଆସିସାରିଛି। ଜେଡିୟୁ ଆରଜେଡି ମେଣ୍ଟକୁ 7ଟି ଦଳ ସମର୍ଥନ ମିଳିଛି। ମୋଟ 243ରୁ ମ୍ୟାଜିକ୍ ନମ୍ବର ଯେତେବେଳେ 122, ନୀତିଶଙ୍କ ସପକ୍ଷରେ 164 ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ନୀତିଶଙ୍କୁ ସର୍ବମାନ୍ୟ ନେତା ଘୋଷଣା କରାଯାଇଛି। ଏବେ ବିହାରରେ ନୂଆ ସରକାରକୁ ଅପେକ୍ଷା। ଆଉ ବିହାର ବ୍ୟାଟେଲରେ କ୍ଲାଇମ୍ୟାକ୍ସ ଆସିବା ପରେ ଉଭୟ ନୀତିଶ ଏବଂ ତେଜସ୍ୱୀ ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି।
हमारे पार्टी के सब लोगों की राय थी कि भाई आप अलग हो, तब सोच न लीजिए भाई कि उधर 3 पार्टी, अब 2 पार्टी इधर, एक पार्टी इधर, इधर 5 पार्टी, और सब मिलके 7 पार्टी एक साथ हो गए हम लोग।
हम तो नीतीश कुमार जी को धन्यवाद देते हैं कि इन्होंने एक फिर से एक बार जो है लीडर निर्णय लेने का काम किया। आप बीजेपी का तो एक ही काम है, डराओ, जो डरता है उसको डराओ और जो बिकता है उसको खरीदो।
ଲାଲୁଙ୍କ ଲାଲ ତେଜସ୍ୱୀ ଏବଂ ନୀତିଶ କୁମାର ଏବେ ଗୋଟିଏ ସ୍ୱରରେ ସ୍ୱର ତ ମିଳାଇଛନ୍ତି। ହେଲେ ଏଇ ଚାଚା ଭତିଜା 2017ରେ ମେଣ୍ଟ ଭାଙ୍ଗିବା ପରେ ଉଭୟ ଉଭୟଙ୍କୁ କେମିତି କଟାକ୍ଷ କରୁଥିଲେ ତାହା ବି ଶୁଣି ନିଅନ୍ତୁ।
रहे या मिट्टी में मिल जाए, आप लोगों के साथ अब कोई समझौता भविष्य में नहीं होगा। संभव, अब ये संभव ही नहीं है, नामुमकिन। अब वो चैप्टर खत्म हो चुका, क्योंकि भरोसे को आप लोगों ने तोड़ा।
सदन में बैठ के मुख्यमंत्री झूठ बोल रहा है, इतना बड़का झूठा पार्टी बीजेपी को कहते हैं, उससे बड़का झूठा ही है। बड़का झूठा पार्टी से बड़का झूठा मुख्यमंत्री है बिहार का। इससे ज्यादा बेशर्म मुख्यमंत्री पूरे हिंदुस्तान भी नहीं होगा। उन्होंने शर्म और नैतिकता को बेच दी।
ଶୁଣିଲେ ତ ସେତେବେଳେ କ'ଣ କହୁଥିଲେ ପଲଟୁରାମ ନୀତିଶ କୁମାର ଏବଂ ଲଣ୍ଠନଧାରୀ ତେଜସ୍ୱୀ। ଉଭୟଙ୍କ ନୀତିହୀନ ରାଜନୀତି ଦେଖିବା ପରେ ସୋସିଆଲ ମିଡିଆରେ ନୀତିଶଙ୍କୁ ନେଇ ଏମିତି କିଛି ଭିଡିଓ କ୍ଲିପ୍ ଭାଇରାଲ ହେଉଛି।
मेरा नाम है पोते, जो अपने बाप के भी नहीं होते।
ଆଉ ଲଣ୍ଠନଧାରୀଙ୍କ ସହ ନୀତିଶଙ୍କର ୟାରି ଦେଖିବା ପରେ ଚାଚା ପଶୁପତି ପାରସ ତ ଏନଡିଏ ନ ଛାଡ଼ିବାକୁ ସଫା ସଫା କହିଦେଇଛନ୍ତି। ସେପଟେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ଖୁସିରେ ଭତିଜା ଚିରାଗ ପାସୱାନ ଖୁସିରେ ଆତ୍ମହରା ହୋଇ ନୀତିଶ କୁମାରଙ୍କୁ ବିହାରର କାଳିଦାସ ସଜେଇ ଦେଇଛନ୍ତି। ଯେଉଁ ନୀତିଶ ଯାହା ସହ ମେଣ୍ଟ କରନ୍ତି ତାହାର ଗୋଡ଼ ଟାଣନ୍ତି।
बिहार के विकास के लिए शुभ संकेत नहीं है। ये हमारी अपनी मान्यता है कि बिहार के विकास के लिए ये शुभ संकेत नहीं है। और यदि ऐसी परिस्थिति आई है तो हमारी पार्टी, आज हमारी पार्टी का पार्लियामेंट्री बोर्ड का फैसला हुआ, हमारी पार्टी का ये डिसीजन है, फैसला है। हमारी पार्टी के पार्लियामेंट्री बोर्ड के चेयरमैन श्रीमती बीना सिंह जी हैं, जो सांसद भी हैं।
ये फैसला हुआ है कि हम एनडीए गठबंधन के साथ थे और आज भी रहेंगे। आदरणीय नरेंद्र मोदी जी के नेतृत्व में हमारी पार्टी काम करेगी।
बार तो बिहार में चुनाव अकेले लड़ लीजिए। जिस प्रदेश के आप 5 बार मुख्यमंत्री रहे, लगभग 2 दशक से आप उस प्रदेश के मुख्यमंत्री हैं, गठबंधन कोई भी मुख्यमंत्री आप रहे, तो कम से कम एक बार तो आप हिम्मत कर लीजिए मुख्यमंत्री जी अकेले चुनाव लड़ने की। एक चुनाव मुख्यमंत्री ने अकेले लड़ने की हिम्मत नहीं की। भैया मैंने तो करके दिखाया ना 2020 में। 2020 में ना सिर्फ मैंने अकेले चुनाव लड़ा, बल्कि अपनी नीतियों पर तब से लेकर अभी तक अडिग रहा, ना किसी के साथ समझौता किया, ना किसी के साथ मैंने गठबंधन किया।
ସେପଟେ ବିଜେପି ନୀତିଶଙ୍କୁ ଆରଜେଡିର ରେକର୍ଡ ବୁକ୍ ପଢ଼ିବାକୁ କହିଛି। ପଲଟୁରାମ ନୀତିଶଙ୍କୁ ଏବେ କେମିତି ଲଣ୍ଠନଧାରୀ ଲାଲୁଙ୍କ ଲାଲ ପସନ୍ଦ ଆସିଲେ ବୋଲି ବିଜେପି ପ୍ରଶ୍ନ କରିଛି।
आज जो कुछ भी हुआ है वह बिहार की जनता के साथ और भाजपा के साथ धोखा, यह पूरे उस मैंडेट का उल्लंघन है जो मैंडेट बिहार की जनता ने दिया था, जिसके एक 2005 के पहले की जो सरकार थी उसके विरुद्ध का मैंडेट था कि यह प्रदेश शांति चाहता है, यह प्रदेश विकास चाहता है। और जो कुछ भी आज हुआ है वह न केवल भाजपा बल्कि बिहार की सारी जनता के साथ धोखा है।
ऐसे पार्टी के साथ जाना जिसको कि इन्होंने कई बार कहा कि भ्रष्टाचार का पर्याय है, ये जिसको कई बार इन्होंने कहा कि ये साहब बिहार को डुबा दिया इस पार्टी ने, पुनः पहले उस पार्टी में गए, उसको छोड़ करके आए हम लोग, फिर जा रहे हैं वापस। ये किस प्रकार से ये जस्टिफाई करेंगे, ये बहुत विस्मय की बात है।
तो आप बार बार क्यों इंसल्ट करते हैं बिहार की जनता के मैंडेट को? ये सवाल है। क्या ये सच्चाई नहीं है कि नरेंद्र मोदी जी 20 के चुनाव में बिहार में सघन प्रचार करते थे? दो युवराज के बारे में क्या बताया था उन्होंने बिहार में? तो जो मोदी जी ने सघन प्रचार किया तो जीत हुई, एनडीए की सरकार बनी, तो जीतेंगे नरेंद्र मोदी के नाम पर लोकसभा विधानसभा, और आज आप तोड़ देंगे, तो ये बहुत ही दुर्भाग्यपूर्ण है।
ବିହାର କାଳିଦାସଙ୍କୁ ବିଜେପିର ଏମିତି ପ୍ରଶ୍ନ ବି ଯୁକ୍ତିଯୁକ୍ତ ଲାଗୁଛି। କାରଣ ମନେ ପକାନ୍ତୁ 2020 ବିହାର ବିଧାନସଭା ନିର୍ବାଚନ ପ୍ରଚାରର କଥା, ଯେତେବେଳେ ନୀତିଶ କୁମାର କହୁଥିଲେ ଏହା ମୋର ଶେଷ ନିର୍ବାଚନ, ଅନ୍ତ ଭଲା ତୋ ସବ ଭଲା। ସେଇ ନୀତିଶ ଏବେ ବର୍ଷା ଦେଖି ଛତା ବୁଲାଇ ଦେଇଛନ୍ତି, ବିଜେପିକୁ କହିଛନ୍ତି ବାଏ ବାଏ।
और जान लीजिए, आज चुनाव का आखिरी दिन है और परसों चुनाव है और ये मेरा अंतिम चुनाव है। अंत भला तो सब भला। अब आप बताइए, वोट दीजिएगा ना इनको? हाथ उठा के बताइए।
ଏସବୁ ଭିତରେ ନୀତିଶ କୁମାର 2000 ମସିହାରୁ 2022 ଭିତରେ 5 ଥର ବିହାର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଏବେ ଷଷ୍ଠ ଥର ପାଇଁ ନୀତିଶ କୁମାର ଶପଥ ନେବେ। 2017ରେ ଯେଉଁ ଲଣ୍ଠନଧାରୀ ଆରଜେଡିକୁ ବିଦାୟ ଦେଇ ନୀତିଶ ବିଜେପି ସହ ମେଣ୍ଟ କରିଥିଲେ, ଏବେ ସେହି ଆରଜେଡି ସହ ମିଶି ବିଜେପିକୁ ବାଏ ବାଏ କହିଛନ୍ତି। ବିହାରରେ କ୍ଷମତାରୁ ବିଜେପି ବେଦଖଲ କରିଛନ୍ତି, ମାନେ ନୀତିଶ କୁମାର ରାଜନୀତି ପାଇଁ, କ୍ଷମତା ପାଇଁ ନୀତି ନୈତିକତା ଭୁଲି ଯାଉଛନ୍ତି। ନୀତିଶଙ୍କର ଏମିତି ନୀତିହୀନ ରାଜନୀତି ବିହାରକୁ କେଉଁ ଗତି ଦେବ ତାହା ହିଁ ଚର୍ଚ୍ଚାର ବିଷୟ। ଯେଉଁ ଆଶଙ୍କାରେ ନୀତିଶଙ୍କୁ ବିହାରର କାଳିଦାସ ବୋଲି କୁହାଯାଉଛି।
ए भाई लालू बिना चालू ई बिहार ना होई, ए भाई लालू बिना चालू ई बिहार ना होई, ए भाई लालू बिना चालू ई बिहार ना होई।
Bureau report, news 7।
Lalu Prasad Yadav ଏବଂ ନୀତିଶ କୁମାର ଉଭୟ ଉଭୟଙ୍କ ସଂଘର୍ଷର ସମୟର ସାଥୀ। କିନ୍ତୁ 12 ଫେବୃଆରୀ 1994 ମସିହାରେ ପାଟନାରେ କୁର୍ମୀ ଚେତନା ରାଲି ପରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। କ୍ଷମତା ପାଇଁ ଲାଲୁଙ୍କଠାରୁ ଅଲଗା ହୋଇଯାଇଥିଲେ ନୀତିଶ କୁମାର। 11 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାକୁ ଆସିଥିଲେ ନୀତିଶ କୁମାର। କିନ୍ତୁ 2 ଦଶକ ପରେ 13 ଅଗଷ୍ଟ 2014ରେ ହାଜିପୁର ବିଧାନସଭା ଉପନିର୍ବାଚନ ବେଳେ ମୁହାଁମୁହିଁ ହୋଇଥିଲେ ଲାଲୁ ନୀତିଶ। ଏହାପରେ ଅନେକ ଥର ଲାଲୁ ନୀତିଶ ଭେଟଘାଟ ହୋଇଛି। 2022ରେ ପୁଣି ଥରେ ନୀତିଶ ଏବଂ ଆରଜେଡି ସମ୍ପର୍କ ବଢ଼ିଛି, ଯେଉଁ ସମ୍ପର୍କ ଦିଲ୍ଲୀର ଚିନ୍ତା ବଢ଼ାଇଛି।
ତେବେ ବିଜେପିର ଚିନ୍ତା ବଢ଼ାଇବା କଥା ତ ଚର୍ଚ୍ଚା ହେଉଛି, କିନ୍ତୁ ଯଦି ନୀତିଶ କୁମାର ନିଜ ମହତ୍ ଆକାଂକ୍ଷା ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଏମିତି କରୁଥାନ୍ତି, ତେବେ ତାହା ବିଜେପି ପାଇଁ ସୁବର୍ଣ୍ଣ ସୁଯୋଗ ପାଲଟିବ, ରାହୁଲଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। କାରଣ ବଙ୍ଗ ବିଜୟ ପରେ ଦିଲ୍ଲୀ ମୁହାଁ ହୋଇଥିଲେ ମମତା ବାନାର୍ଜୀ, କିନ୍ତୁ ନିଜେ ନିଜ ରାଜ୍ୟରେ ଫସି ଯାଇଛନ୍ତି ମମତା। ଆଉ ଏବେ ଯଦି ନୀତିଶ ଆସୁଛନ୍ତି ରାଷ୍ଟ୍ରୀୟ ମଇଦାନକୁ, ତେବେ ନୀତିଶ ରାହୁଲ ମୁହାଁମୁହିଁ ହେବେ, କାରଣ ଉଭୟଙ୍କର ଟାର୍ଗେଟ ପ୍ରଧାନମନ୍ତ୍ରୀ ହେବା। ଯଦିଓ ବିହାରରେ କଂଗ୍ରେସ ମହାମେଣ୍ଟକୁ ସମର୍ଥନ କରୁଛି, ତଥାପି 2024ରେ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସମର୍ଥନ କରିନପାରେ, କାରଣ ପୂର୍ବରୁ ସମାନ ଘଟଣା ପାଇଁ ମୁହାଁମୁହିଁ ହୋଇଥିଲେ ଟିଏମ୍ସି ଏବଂ କଂଗ୍ରେସ। ଆଉ ଏବେ ଯଦି ନୀତିଶ ରାହୁଲ ମୁହାଁମୁହିଁ ହୁଅନ୍ତି, ତାହେଲେ ବିଜେପିର ଫାଇଦା ହିଁ ଫାଇଦା।